ହ୍ୟାଲୋ ଷ୍ଟୁଡେଣ୍ଟ, ଚାଲନ୍ତୁ ଜାଣିବା ଆଜିର ଜେନେରାଲ ନଲେଜଟି କ'ଣ ଅଛି। ଆମ ଜାତିର ପିତା କିଏ? ଉତ୍ତରଟା ହେଉଛି ମହାତ୍ମା ଗାନ୍ଧୀ। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତରଟା ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତୀୟ ସ୍ୱାଧୀନତାର ପିତା ଭାବେ କିଏ ଜଣାଶୁଣା? ତାର ଉତ୍ତରଟା ହେଉଛି ଡକ୍ଟର ବି ଆର୍ ଆମ୍ବେଦକର। ନେକ୍ସଟ ପ୍ରଶ୍ନକୁ ଯିବା। ଆମ ଶରୀରର ସବୁଠାରୁ ସମ୍ବେଦନଶୀଳ ଅଙ୍ଗଟା କେଉଁ? ତାର ଉତ୍ତରଟା ହେଉଛି ଚର୍ମ। ନେକ୍ସଟ ପ୍ରଶ୍ନକୁ ଯିବା। ଗୀତ ହେଉଛି ଲୋକ ନୃତ୍ୟ। ତାର ଉତ୍ତରଟା ହେଉଛି ପଞ୍ଜାବ। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତାର ଉତ୍ତରଟା ହେଉଛି ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ନେକ୍ସଟ ପ୍ରଶ୍ନକୁ ଯିବା। କମ୍ପ୍ୟୁଟର ଉଦ୍ଭାବନ କିଏ? ତାର ଉତ୍ତରଟା ହେଉଛି ଚାର୍ଲସ ବାବେଜ। ନେକ୍ସଟ ପ୍ରଶ୍ନକୁ ଯିବା। 10 24 କିଲୋବାଇଟର ସମାନ କେତେ? ତାର ଉତ୍ତରଟା ହେଉଛି 1 ମେଗାବାଇଟ୍ MB। Next ପ୍ରଶ୍ନକୁ ଯିବା। କମ୍ପ୍ୟୁଟରର ମସ୍ତିଷ୍କ ହେଉଛି? ତାର ଉତ୍ତରଟା ଜାଣିବା। ଉତ୍ତରଟା ହେଉଛି CPU। Next ପ୍ରଶ୍ନକୁ ଯିବା। ଭାରତର କେଉଁ ମହାଦେଶ ଅଛି? ଏସିଆ। ତାର ଉତ୍ତରଟା। ନେକ୍ସଟ ପ୍ରଶ୍ନକୁ ଯିବା। ଜିଜା ପିରାମିଡ କେଉଁ ଦେଶରେ ଅଛି? ତାର ଉତ୍ତରଟା ହେଉଛି ଜିଜା ପିରାମିଡ ଇଜିପ୍ଟରେ ଅଛି। କେଉଁ ସହରରେ ସ୍ୱାଧୀନତାର ମୂର୍ତ୍ତି ଅଛି? ତାର ଉତ୍ତରଟା ଆମେ ଜାଣିବା। ସ୍ୱାଧୀନତାର ମୂର୍ତ୍ତି ନ୍ୟୁୟର୍କ ସହରରେ ଅଛି। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତରେ କେତେ କ୍ରିକେଟ ବିଶ୍ୱକପ୍ ଅଛି? ତାର ଉତ୍ତରଟା ହେଉଛି ଭାରତରେ 2ଟି କ୍ରିକେଟ ବିଶ୍ୱକପ୍ ଅଛି। ନେକ୍ସଟ ପ୍ରଶ୍ନକୁ ଯିବା। ଶହୀଦ ଦିବସ ପ୍ରତିବର୍ଷ ପାଳନ କରାଯାଏ। ତାର ଉତ୍ତରଟା ହେଉଛି 30 ଜାନୁଆରୀ। ନେକ୍ସଟ ପ୍ରଶ୍ନକୁ ଯିବା। ଆମର ସୌର ପ୍ରଣାଳୀ ପ୍ରଥମ 3ଟି ଗ୍ରହର ନାମ ଦିଅ। ତାର ଉତ୍ତରଟା ହେଉଛି ଚାଲନ୍ତୁ ଜାଣିବା। ଆମର ସୌର ପ୍ରଣାଳୀରେ ପ୍ରଥମ 3ଟି ଗ୍ରହ ହେଉଛି ମକର, କର୍କଟ, ପୃଥିବୀ। ନେକ୍ସଟ ପ୍ରଶ୍ନକୁ ଯିବା। ପୃଥିବୀର ସବୁଠାରୁ ଲମ୍ବା ନଦୀ କେଉଁଠି? ତାର ଉତ୍ତର ହେଉଛି ନୀଳ ନଦୀ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆଇଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଦେଖିବେ, ଆପଣମାନଙ୍କୁ ଏମିତି ପ୍ରକାର ଜିକେ ଆପଣମାନଙ୍କୁ ମୁଁ ନେଇକି।